କେନ୍ଦ୍ରାପଡ଼ା ଜିଲ୍ଲା କେରେଡ଼ାଗଡ଼ ମଦ୍ରସା ଅହେସାନୁଲ ଉଲୁମ ପରିସରରେ ସିଫା Social Welfare and Educational Society ପକ୍ଷରୁ ଭାରତର ପୂର୍ବତନ ରାଷ୍ଟ୍ରପତି, ଭାରତରତ୍ନ, ମିସାଇଲ୍ ମ୍ୟାନ୍ ଡକ୍ଟର ଅବଦୁଲ କଲାମଙ୍କ ଶ୍ରଦ୍ଧାଞ୍ଜଳି ଉତ୍ସବ ପାଳିତ ହୋଇଯାଇଛି। ଏ ପବିତ୍ର ଦିନରେ ଅବଦୁଲ କଲାମଙ୍କ ସ୍ମୃତିରେ ତାଙ୍କ ଜୀବନୀକୁ ନେଇ ମଦ୍ରାସାର ଛାତ୍ରଛାତ୍ରୀଙ୍କ ଦ୍ୱାରା ଏକ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ଶ୍ରେଷ୍ଠ ଚାରିଜଣ ଛାତ୍ରଛାତ୍ରୀଙ୍କୁ ମାନପତ୍ର, ସିଲ୍, ଖାତା ଓ କଲମ ପ୍ରଦାନ କରାଯାଇଥିବା ବେଳେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ମାନପତ୍ର, ଖାତା ଓ କଲମ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ଅଞ୍ଚଳର ବିଶିଷ୍ଟ ଶିକ୍ଷାବିତ୍ ତଥା ଅବସରପ୍ରାପ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକ ନୀଳାମ୍ବର ସ୍ୱାଇଁ ଓ ସମ୍ମାନିତ ଅତିଥି ଭାବରେ ସ୍ଥାନୀୟ ଶ୍ରୀ ଜଗନ୍ନାଥ ମଡେଲ ହାଇସ୍କୁଲର ସହକାରୀ ଶିକ୍ଷକ ଅମର କୁମାର ସ୍ୱାଇଁ, ଯୁବ ସମାଜସେବୀ ଶେଖ ଚନ୍ଦନ ପ୍ରମୁଖ ଯୋଗ ଦେଇଥିବା ବେଳେ ସିଫା ସୋସାଇଟିର ସଭାପତି ଶେଖ ସାବିର ହୁସେନ, ସମ୍ପାଦକ ମହମ୍ମଦ ମୁସ୍ତାକିମ, ମୁଖ୍ୟ ଉପଦେଷ୍ଟା ସୈୟଦ ମୁକ୍ତାର ଅଲି, ଶେଖ ମେହବୁବ ଅଲି ପ୍ରମୁଖ ଉପସ୍ଥିତ ଆଜି ଦିନର ମହତ୍ତ୍ୱ ବିଷୟରେ ବକ୍ତବ୍ୟ ରଖିଥିଲେ। ଏ କାର୍ଯ୍ୟକ୍ରମରେ ସ୍ଥାନୀୟ କେରଡ଼ାଗଡ଼ ବସ୍ତିର ଶତାଧିକ ଛାତ୍ରଛାତ୍ରୀ, ଅଭିଭାବକ, ଅଭିଭାବିକା ଯୋଗଦେଇ ଆୟୋଜିତ କାର୍ଯ୍ୟକ୍ରମ ପାଇଁ ଆୟୋଜକ ସିଫା ସୋସାଇଟିର କର୍ମକର୍ତ୍ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ।
आज राजनगर स्थित केरडागढ़ मुस्लिम बस्ती में मदरसा एहसानुल उलूम में आज पूर्वतन राष्ट्रपति, मिसाइल मैन एपीजे अब्दुल कलाम साहब का पुण्यतिथि दिवस आज हम लोग यहाँ पे एक स्पीच कंपटीशन के द्वारा मनाए, जिस इस मदरसा के छोटे छोटे बच्चे लोगों ने इसमें भाग लिया और बहुत ही बेहतरीन अंदाज से उन्होंने उनके जीवन के विषय को लेकर, जो स्पीच कंपटीशन था, उनके जीवन के विषय को लेकर कहा। और मैं आशा करता हूँ कि इससे बहुत कुछ जो बच्चे थे हमारे, उनको उनके जीवन के विषय में जानकारी मिली। और हमारा उद्देश्य भी यही है, हमारा उद्देश्य यही है कि हमारा समाज में हमारे बच्चे हमारे जो फ्रीडम फाइटर थे, बहुत बड़े बड़े जो उच्च कोटि के जो साइंटिस्ट थे, उनके विषय में, उनके जीवन के विषय में जाने, उनको पहचाने, उनके जीवन के इसमें चलें।
ଆଜି ଆମର ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମଙ୍କ ଶ୍ରଦ୍ଧାଞ୍ଜଳି ସଭା ଆମର ମଦ୍ରସା ଆହସାନ ଉଲୁମରେ ଅନୁଷ୍ଠିତ କରାଯାଇଥିଲା। ଏ କେଡ୍ରଗଡ଼ର ସମସ୍ତ ଲୋକ ଆସି ଏଠି ପିଲାମାନେ ଥିଲେ ଉପସ୍ଥିତ। ମହାନ ରାଷ୍ଟ୍ରପତିଙ୍କ ବିଷୟରେ ସବୁ ବକ୍ତାମାନେ ସମସ୍ତେ ବିଭିନ୍ନ ପ୍ରକାର ପିଲାମାନଙ୍କୁ ଶିକ୍ଷା ଦେଲେ ଯେ ଏଇ ଟାଇପ୍ର ତୁମେ କଲେ ଭବିଷ୍ୟତରେ ତୁମେ ଇଣ୍ଡିଆରେ ବହୁତ ବଡ଼ ମିସାଇଲ୍ ମ୍ୟାନ୍, କଲେକ୍ଟର, SP ଆପଣ ହେଇପାରିବେ। ଏଇଭଳିଆ ପିଲାମାନଙ୍କୁ କୁହାଗଲା।
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଯେଉଁ ଆୟୋଜନ କରାହେଇଛି, ଆମର ଏ ଯେଉଁ ମଦ୍ରାସାର ସାର୍ମାନେ ଏବଂ କେନ୍ଦ୍ରାପଡ଼ାରୁ ସିପ୍ଲା ସବୁ ସାର୍ମାନେ ଆସିଛନ୍ତି, ଏ ଉଚ୍ଚକୋଟୀର ହେଇଛି। ଆଉ ଇଏ ଉଚ୍ଚକୋଟୀର କାର୍ଯ୍ୟକ୍ରମ, ଯାହାଦ୍ୱାରା ପିଲାମାନଙ୍କ ଭିତରେ ଯେଉଁ ପ୍ରତିଯୋଗିତା ହେଲା, ପିଲାମାନଙ୍କ ଭିତରେ କହିବାର ଶକ୍ତି ବଢ଼ିଲା, ଜାଣିବାର ଶକ୍ତି ବଢ଼ିଲା। ଆଉ ଡକ୍ଟର ଏପିଜେ ଅବଦୁଲ କଲାମଙ୍କ ଜୀବନୀ ବିଷୟରେ ସେମାନେ ଜାଣିଲେ, ଅନୁପ୍ରାଣିତ ହେଲେ।
କେନ୍ଦ୍ରାପଡ଼ାରୁ ଅନିତା ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।